ଏ ବୁଢୀ, କୁଆଡେ ଗଲୁ? ଏ ବୁଢୀ, ମତେ କେମିତି ଯେ ଲାଗୁଛି, ଜୀବନଟା ଚାଲିଯିବ ଭଳିଆ ଲାଗୁଛି। ବୁଢୀ, ବହୁତ ଶୀଘ୍ର। ବୁଢୀ ବି କୁଆଡେ ଗଲା ଯେ? ଏ ବୁଢୀ, ରେ ବୁଢୀ, ହଁ ହଁ, ଏ ବୁଢୀ।
କଣ ହେଲା ରେ ବୁଢା? କଣ ଡାକୁଥିଲୁ ଏତେ ଜୋର ହେଲା? ହଁ, ଜୋର ଜୋର ଲାଗୁଛି, ଜୋର ନି?
ଯୋଉ ଥଣ୍ଡା ଲାଗୁଛି।
ଶୋଇପଡେ, ଶୋଇପଡେ, ଶୋଇପଡେ। ଜୋର ନି ଜୋର ଲାଗୁଛି?
ବହୁତ ଜୋର ଲାଗୁଛି, ବହୁତ। ମତେ କଣ କରିଦିଅ। ଏ ବୁଢୀ, ବହୁତ ଖରାପ ଲାଗୁଛି ଯେ। ସେ ବାଡିରୁ ଚେର ଆଣେ, ବାଟିକି ପିଇବି, ନାନେ ମରିନି ଯିବି।
ନାଇଁ ରେ ବୁଢା, ନାଇଁ ନାଇଁ, କିଛି ହବ ନାଇଁ। ହଁ, ମୁଁ ବାଟିକି ଦେଇଦେବି ରହ। ହଁ, ଶୋଇଥା ଶୋଇଥା। ହଁ, ମୁଁ ବାଟି ଦଉଛି। ହଁ ବୁଢା କଣ ଯେ କହିଲା କି ଚେର ଗୋଟେ, କୋଉଟା ନେବି ରହ। ଓହୋ, ଏଇଟା, ଏଇ ଚେର ବୋଧେ, ରହ। ଆଉ ଗୋଟେ କି ଚେର, ରୁହ। କୁଆଡେ ଗଲା ଗଛଟା, ଚିହ୍ନି ପାରୁନାହିଁ। ହେଇଗଲା, ଏଇ ଚେରନି ବାଟିକି ଦେଇଦେବି ସେ ବୁଢାକୁ, ଭଲ ହେଇଯିବ। ଏ ବୁଢା, ଉଠରେ, ଏଇଠୁ ଉଠ ଉଠ ଉଠ। ମେଡିସିନ ବାଟି ଦେଇଛି, ନେ ନେ ନେ।
ଆଣିଲୁ ତ?
ହଁ, ଆଣିଛି ଆଣିଛି, ନେ, ଉଠ ଉଠ। ରହ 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 ରହ।
ଏ ବୁଢୀ, ମତେ ତ ଟିକେ ହେଲେ ଭଲ ଲାଗୁନି। ନହେଲେ ସେଇ ତଳ ସାହିରେ ରାଉଳିଆ ଅଛି, ସେ ରାଉଳିଆ ବାବୁ ପାଖକୁ ଯା ତୁ। ସେ ଆମ ଘର ଚାରି କାନ୍ଥର କାଠ ମାଠିକୁ ନେଇଯା, ସିନ୍ଦୁରକୁ ସେ ଦେଖିବ। ମୁଁ ପରିସ୍ରା ଆଣି ଦେଉଛି, ସେ ଖପରେ ଜଲ ପାଣି ଦେଖିବ। ହଁ, ଦେଖା କର, ନହେଲେ ମୁଁ ମରିଯିବି ଭଳିଆ ଲାଗୁଛି ଯେ।
କୁହନି ରେ ବୁଢା।
ଯା ଯା, ତୁ ମାଟି ସିନ୍ଦୁର ରେଡି କର।
ନେଇଯିବି, ସିନ୍ଦୁର ନେଇଯିବି।
ହଁ, ଯା ଯା ଯା। ଓ, ମୁଁ ତ ଆଉ ଚାଲି ପାରୁନି। ଏଠି ନେ। ଏ ବୁଢୀ, ଏଟା ନେଇ ଯା, ସେ ତଳ ସାଇ ରାଉଳିଆକୁ ଦେଖା କରେଇ ଦେବୁ। ଓ।
ଆସ୍ତେ ଆସ୍ତେ। ତେଲ ଭର୍ତ୍ତି କରିଛି ନା ନାଇଁ? ଓହୋ, ଏଇଟା ଅଛି ଅଛି। ଆଉ ସିନ୍ଦୁର? ଓ, ସିନ୍ଦୁର ତ ଏଠି ଅଛି। ଆଉ ପରିସ୍ରା ପାଣି। ଏ ବୁଢା, ବୁଢା, ଏଇଠି ପାଣି ଅଛି ହଇ, ପାଣି ପିଇବୁ ହଇ। ମୁଁ ଯେ ଏଇ ରାଉଳିଆ ପାଖକୁ ଯାଉଛି ହଇ, ମୁଁ ଦେଖିବା ପାଇଁ ଯିବି ହଇ। ଆଉ
ହଁ, ଯା ଯା।
ଯା।
ଯା, ହଁ, ଯା।
ପିଇବୁ ହଇ। ହଉ, ଯାଉଛି। ହଁ, ଶୋଇଥିବ ହଇ।
ହଁ, ଯା ଲୋ, ଯା, ଯା। ଜଲ୍ଦି।
ହଁ, ଯାଉଛି ଯାଉଛି ରେ ବୁଢା।
ଜଲ୍ଦି ଆସିବୁ।
ହଁ, ଯାଉଛି ଯାଉଛି ର, ଶୀଘ୍ର ପଳେଇ ଆସିବି।
1 hour later.
କୁଆଡେ ଗଲେ ରାଉଳିଆ ମାନେ? ଓ, କାଇଁ ଦେଖି ପାଉନାହିଁ। ଏ ଗୁରୁ ବାବା, ଗୁରୁ ବାବା, କୁଆଡେ ଗଲ? ଗୁରୁ ବାବା, ଟିକେ ଆସ।
ଆୟୁଷ୍ମାନ ଭବ। କଣ ହେଲା ମା?
ଏ ବାବା, କିଛି ନାହିଁ, ମୋର ସ୍ୱାମୀଙ୍କର ଜ୍ୱର ହଉଛି, ଟିକେ ସେ ସିନ୍ଦୁର ଆଉ ସେଇ ପରିସ୍ରା ପାଇଁ ଟିକେ ଦେଖିଥାନ୍ତ।
ଦେଖିବା ଦେଖିବା ମା। ଦିଅ ମା, ତାଙ୍କର ପରିସ୍ରା ଦିଅ ଆଉ ସିନ୍ଦୁର ଦିଅ, ଆଉ ଘର କାନ୍ଥର ଇଟା ଗୁଣ୍ଡ କାଳା ଗୁଣ୍ଡ ଯେତିକି ଆଣିଛ ସେଇଟା ଦିଅ, ଦେଖିଦେବା।
ବାବା, ନିଅ।
ଆଣିଛି, ଏଇଟା ପରିସ୍ରା ଜଳ ଆଉ ଏଇଟା ସିନ୍ଦୁର।
ସିନ୍ଦୁର।
ଏଟା ଘର
ଇଟା ଗୁଣ୍ଡ, କାଳା ଗୁଣ୍ଡ।
ର ସେଇ କାଠ ଗୁଣ୍ଡ, ଏଟା ତେଲ।
ମା।
ଆଉ ଦେଖିଦିଅ, ଆମର ସେଇ ବୁଢାର କେମିତି ଜର ହଉଛି।
ସୁଦୁ ଆର ବୁଦୁ, ଟିକେ ଆସ ତ। ଏ ମା କଣ ପାଇଁ ଆସିଛି? ସବୁଦିନ ତାଙ୍କୁ ଜ୍ୱର ନା କଣ ହଉଛି? ଟିକେ ପରିସ୍ରା ଆଉ ସିନ୍ଦୁର ଦେଖେଇବା। କଣ ସେ ମାଙ୍କର କଣ ତାଙ୍କର ମଉସା ଇଏ ବାପା ଜ୍ୱର ହଉଛି, ତାକୁ ଟିକେ ଦେଖେଇଦେ। ଏ ବାବାରେ, ଏତେ ଜୋର ଭୂତ ଲାଗିଛନ୍ତି ବାବାରେ, ଏଇଟା କେମିତି ହେଲେ ହବ? ସୁଦୁ ଆର ବୁଦୁ, ଟିକେ ସିନ୍ଦୁର ଆଉ ଇଏ ଇଟା ଗୁଣ୍ଡ ଦେଖେଇ ଦିଅ ତ, କଣ ହେଇଛି ତାଙ୍କର ଦେଖିଦିଅ ତ। ହଁ, ଚାମୁଣ୍ଡା ଚାମୁଣ୍ଡା ଚାମୁଣ୍ଡା, ହଁ। କଣ ହେଇଛି, କଣ ହେଇଛି? ଶାନ୍ତ ଶାନ୍ତ ଶାନ୍ତ। କଣ ହେଇଛି, କଣ ହେଇଛି ତାଙ୍କ ଘରେ?
ତାଙ୍କ ଘରେ ଭୂତ ଲାଗିଛନ୍ତି, ଭୂତ ଲାଗିଛନ୍ତି, ଭୂତ ଲାଗିଛନ୍ତି।
କେତେଟା ଭୂତ ଲାଗିଛି? ତିନିଟା ଭୂତ।
ଗୋଟେ ପୁଅ, ଦୁଇଟା ଝିଅ ଲାଗିଛନ୍ତି ତ, ଖାଇ ଦେଇଛନ୍ତି କିଡନୀକୁ।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। କେମିତି ହେଲେ ସେ ଠିକ ହବ?
ତାଙ୍କୁ ଗୋଟେ କାଳିଆ ବୁଦା ଦରକାର, ଦୁଇଟା କୁକୁଡ଼ା, ଦୁଇଟା କୁକୁଡ଼ା। ବହୁତ ଶୀଘ୍ର ପୂଜା ହେବ, ନହେଲେ ସେ ମରିଯିବ, ମରିଯିବ।
ଓମ୍ ସାଇରାମ, ଓମ୍ ସାଇରାମ, ସାଇରାମ, ସାଇରାମ। ମା, ଶୁଣିଲେ କଣ କହିଲେ ସଦୁ ଆର ବୁଦୁ? ତୁମର ଘରେ ଡାହାଣୀ ଲାଗିଛନ୍ତି, ଦିଟା ଝିଅ ଆଉ ଗୋଟେ ପୁଅ। ଦେଖ ନା ବୁଢାକୁ କେମିତି ଟାଣିକି ନଉଛନ୍ତି ମଶାଣି ପଦା ଆଉ ତାଙ୍କୁ କିଡନୀ ଖାଉଛନ୍ତି। ମା, ତୁମ ଘରେ ବହୁତ ବଡ କାହାଣୀ ଘଟିଛି।
କଣ କାହାଣୀ ବାବା?
ହଁ ମା, କାହାଣୀ।
ବାବା, ମାନେ?
ମାନେ କାହାଣୀ ନୁହେଁ ମା, ଡାହାଣୀ।
1 hour later.
ଏ ବୁଢା, ବୁଢା, ଏ ବୁଢା, ବୁଢା ଗୋ, ଶୋଇଛୁ ନା? ହାଁ, ଉଠ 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 ଉଠ। ଏ ବୁଢା, ଜାଣିଛୁ ନା?
କି କହିଲା ରାଉଳିଆ, କି?
ରାଉଳିଆ କହିଲା ଯେ ଖାଲି ମତେ ତ ଖାଲି ଡର ନି ଲାଗୁଛି।
କି ହେଲା ଲୋ?
ଆ ଇନା ଯେ କେମିତି ଲାଗୁଛି, ଭଲ ଲାଗୁଛି ନା? ନା।
ଛାତି ବଥା ହଉଛି।
ଛାତି ବଥା ହଉଛି, ସରି ନାଇଁ?
ନାଇଁ।
ରାଉଳିଆ କହିଲା ଯେ ଦୁଇଟା କୁକୁଡ଼ା ଲାଗିବ ଆଉ ଗୋଟେ ବୁଦା।
ହେ ମା, କୋଉଠି ପାଇବା?
ଆଉ କାଲି ସୁଧାନି ପୂଜା କରିବା।
ସେ ପିଣ୍ଟୁ ପାଖକୁ ଯା, ତାକୁ ଆମର 20,000 ଟଙ୍କା ମାଗିବୁ, ସେ ଆମର ବଡ ବିଲକୁ ଦେଇଦେବା, ତାକୁ ବିକ୍ରି କରିଦେବା।
ହଇ ହଇ ହଇ, ଯିବି ଯିବି ଯିବି।
ଟଙ୍କା।
ହଇ ହଇ ବୁଢା, ହଁ, ଯିବି ଯିବି, ହଁ।
ମାଗିବୁ ଆଉ ବଡ ବିଲ ଦେଇଦେବା, ଯା।
ହଇ ହଇ, ଦେଇଦେବା।
କେବେ ପୂଜା କହିଲା?
କାଲିନି କହିଛି, କାଲିନି। ହଇ ହଇ ହଇ, ଯିବା, ଯିବି ଯିବି।
ଯା।
ହଇ ରେ ବୁଢା, ହଇ।
ପିଣ୍ଟୁ ଠିକ।
ଏ ବାବୁ, ଏ ରାକେଶ ବାବୁ, ବାବୁ, କୁଆଡେ ଗଲ ରେ?
କଣ ହେଲା ମାଉସୀ?
କଣ ଡାକୁଛନ୍ତି? କଣ ହେଲା?
ତୁମ ମଉସାଙ୍କର ଜର ହଉଛି।
ଜର ହଉଛି?
ଓ, 20,000 ଟଙ୍କା ଦରକାର ହଉଛି, ଆଉ ସେଇ ଆମର ବଡ ବିଲଟା ନେଇଯିବୁ, ଆଉ ସେଇ 20,000 ଟଙ୍କା ଦବୁ।
କଣ କରିବ 20,000 ଟଙ୍କା?
ରାକେଶ ବାବୁ, କିଛି ନାହିଁ, ତୁମ ମଉସାଙ୍କର ଜର ହଉଛି, ଆଉ ରାଉଳିଆ ପାଖକୁ ଯାଇଥିଲି ଯେ ସେ ରାଉଳିଆ କହିଲା ଯେ ଦୁଇଟା କୁକୁଡ଼ା ଆଉ ବୁଦା ଗୋଟେ, ଆଉ ସେଇଥିପାଇଁ ପଇସା ଦରକାର ହଉଛି, ଆଉ ଟିକେ ଦେଇଥାନ୍ତୁ ସେ 20,000 ଟଙ୍କା। ଆଉ ସେଇ ନାଗି ତମର ମଉସାଙ୍କର ସେଇ କିଡନୀ ଖରାପ ହେଇଛି, ଅଧା କିଡନୀ ଖରାପ ହେଇଛି, ଆଉ ଡାହାଣୀ ଖାଇ ଦେଇଛନ୍ତି, ରାଉଳିଆ ସେମିତି କହିଲା।
ବହୁତ ଜୋର ଜର ହଉଛି ତାହେଲେ?
ବହୁତ ଜୋର ଜର ହଉଛି, ରାଉଳିଆ କହିଲା ଯେ ସେଇ।
କଣ କଣ ଦରକାର କହିଲେ ସିଏ?
ସେ ଦୁଇଟା କୁକୁଡ଼ା ଆଉ ବୁଦା ଗୋଟେ, ପଇସା ଆମ ପାଖରେ ନାଇଁ ନି, ଆଉ ସେଇଥିପାଇଁ ସେଇ ବଡ ବିଲଟା ବିକ୍ରି ଦଉଛି।
ଓହୋ।
ହଁ, ସେଇ ନାଗି ପଇସା ଦରକାର ହଉଛି, ଆମ ପାଖରେ ତ ନାଇଁ ନି। ଆଉ ବଡ ପୁଅ ତ ସେଇ ବାଙ୍ଗାଲୋରରେ ରହୁଛି, ଆଉ ପଇସା ବି ପଠେଇ ନାହିଁ। ରୁହ, ଆଜି ସନ୍ଧ୍ୟା ବେଳେ ଫୋନ କରିବି ଆଉ କହିବି ଆସିବ ତ, ତମର ବାପାଙ୍କର ଜର ହଉଛି ଆଉ।
ମାଉସୀ, ତାହେଲେ ମୁଁ ପଇସା ଆଣୁଛି।
ହଇ ରେ ବାବୁ।
ହଉ, ନିଅ ମାଉସୀ।
ହଇ ବାବୁ।
ମାଉସୀ, ବୁଦା କୁକୁଡ଼ା ପୂଜା କର ନାହିଁ, ସେଟା ଡ଼ାହାଣୀ ନୁହେଁ କାହାଣୀ। ରାଉଳିଆ ତୁମକୁ ବୁଡେଇ ଦେବ। ହୟ, ସେଟା ଡ଼ାହାଣୀ ନୁହେଁ। ମାଉସୀ, 20,000 ଟଙ୍କା ଦେଲି, ଆଉ ମଉସାକୁ ମେଡିକାଲ ନେଇଯାଅ। ଆଉ ସେଠି ଆମ୍ବୁଲାନ୍ସ ଫ୍ରି, ଔଷଧ ଫ୍ରି। ଆଉ ରାଉଳିଆ କଥାରେ ଯିବ ନାହିଁ, ରାଉଳିଆ ତୁମକୁ ଠକେଇ ଦେମେ। ଆମ୍ବୁଲାନ୍ସକୁ ଫୋନ କର ଆଉ ମେଡିକାଲ ଏବେ ନି ନେଇଯାଅ ମାଉସୀ।
ଏ ବୁଢା, ବୁଢା, ବୁଢା ଗୋ, ଉଠ, ଆମେ ସେଇ ରାଉଳିଆ ପାଖକୁ ଯିବା। ସବୁ ସେଇ ସିନ୍ଦୁର ଆଉ ସେ ଅରୁଆ ଚାଉଳ ସବୁ ରେଡି କରିଦେଇଛି, ଆଉ ଚାଲ ଯିବା। ହଁ, ଉଠ, ଉଠ, ଉଠ। ଆଉ ଚାଲି ପାରିବୁ ନା ନାଇଁ?
ହଉ ତ, ଧରିଥା ବୁଢୀ, ଧରିଥା।
ଓ, ଏଠି ବସିଥା। ହଁ, ରୁହ, ମୁଁ ବ୍ୟାଗରେ ପୁରେଇ ଦିଏ। ହଁ, ଏଟା ଅରୁଆ ଚାଉଳ, ଏଟା ସିନ୍ଦୁର, ଓ ଏଟା ଏଇ ଅରୁଆ ଚାଉଳ ଗୁଣ୍ଡ। ହଇ, ସେଟା ବି କୁକୁଡ଼ା ବି। ରୁହ ରୁହ, ସେଇ ବାବୁକୁ ଟିକେ ଡାକି ଦଉଛି, ରହ। ଏଟା ଟିକେ ରେଡି କରିଦେଲି। ଏ ବାବୁ, ବାବୁ, ଏ ପିଣ୍ଟୁ ବାବୁ, ଆସିଲୁ ଟିକେ, ଏ କୁକୁଡ଼ା ଟିକେ ଧରି ଦିଅ ନା। ନେ ରେ ନେ ରେ ବାବୁ, ନେ, ନେ, ଏଇଟା ଟିକେ ଧରି ଦିଅ।
ସେଠି ପୂଜା ଯିବା।
ଏ ସୁନ୍ଦର ବାବୁ, କୁଆଡେ ଗଲ ରେ? ଏଇ ବୁଦା ଟିକେ ଧରି ଦିଅ ନା, ଆମେ ଏଇ ରାଉଳିଆ ପାଖକୁ ଟିକେ ଯିବା, ଆଜି ପୂଜା ପାଠ ଅଛି। ହଁ। କବାଟ ଟିକେ ଦେଇଦିଅ। ରୁହ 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 ରେ ବୁଢା।
ଉଠା ଉଠା। ଚାଲି ପାରିବି ନା।
ଏଇ ପହଞ୍ଚି ଗଲାଣି ରେ। ଅଟୋ ବାଲାକୁ କହିଥିଲି, ସିଏ ଆସିଲା ନାହିଁ।
ପହଞ୍ଚିଲେ ନା?
ଓଏ, ପହଞ୍ଚି ଗଲ, ପହଞ୍ଚି ଗଲ, ପହଞ୍ଚି ଗଲ। ଏ ଗୁରୁ ବାବା।
ହଁ ମା, ବାହାରି ଗଲି।
ହଁ, ଠିକ ଅଛି।
ଓଁ ମା କାଳୀ ଚଣ୍ଡୀ ଓଁ ଶ୍ରୀ ଓଁ ଶ୍ରୀ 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 ଶିବାୟ ସ୍ୱାୟ ସ୍ୱାୟ ସ୍ୱାୟ। ଓଁ ତାର କିଡନୀ ଯଦି ଡାହାଣୀ ଭୂତ ପ୍ରେତ ଯୁଗ୍ନି କଳେ ଚଣ୍ଡୀ ଓଁ ସ୍ୱାୟ ସ୍ୱାୟ। ଯଦି କିଡନୀକୁ ଫେରସ୍ତ ହେବ ନା ତ ଡାହାଣୀ ଯୁଗ୍ନି ଭୂତ ପ୍ରେତ ସବୁ ମରିଯିବ। ସ୍ୱାୟ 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 ସ୍ୱାୟ, ସେ ଭଲ ହେଇଯାଉ ଶୀଘ୍ର। ଓଁ ସ୍ୱାୟ, ମୁଁ କୁକୁଡ଼ା ଦେଲେ ପୂଜା କଲୁ। ହୋମ ସ୍ୱାୟ, ହୋମ, ମୁଁ କୁକୁଡ଼ାକୁ ଦେଲେ ପୂଜା କରୁଛି। ହୋମ ସ୍ୱାୟ ସ୍ୱାୟ, ଭଲ ହେଇଯାଉ। ହୋମ ସ୍ୱାୟ, ବୁଦା ପୂଜା କରୁଛି, ତା ବୁଦା କିଡନୀକୁ ତାଙ୍କର ଲଗେଇ ଦିଅନ୍ତୁ, ସେ ଭଲ ହେଇଯାନ୍ତୁ। ହୋମ।
ଦିଅ ମା, ଆଉ ଗୋଟେ କୁକୁଡ଼ା ଦିଅ।
ଦେ ରେ ବାବୁ, ଦେ।
ଓಂ ସହାୟ, ଓಂ ସହାୟ, ଓಂ ସହାୟ।
ବାବା।
ଫେରସ୍ତ ହେବୁନି ତାହେଲେ ମୁଁ ହଉ ଶହେ ଶହେ ଡାହାଣୀ ଭୂତ ପ୍ରେତ ମରିଯିବ, ମରିଯିବ, ମରିଯିବ। ଓମ୍ ଶ୍ରୀ ଶ୍ରୀ ସ୍ୱାୟ ସ୍ୱାୟ।
ଦିଅ ମା, ବୁଦା ଛୁଆ।
ଏ ଦେ ରେ ବାବୁ, ସେ ବୁଦାକୁ ଆଣ, ପୂଜା କରିବେ। ଦିଅ, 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 ଦିଅ।
ସ୍ୱାୟ, ଭଲ ହେଇଯାଅ, ଭଲ ହେଇଯାଅ, ଭଲ ହେଇଯାଅ। ଓମ୍ ସ୍ୱାୟ ସ୍ୱାୟ ସ୍ୱାୟ। କିଡନୀକୁ ଲଗେଇ ଦିଅ, ଲଗେଇ ଦିଅ। ଓମ୍, ସେ କିଡନୀ ଯଦି ନାଇଁ ଲାଗିବ, ଭୂତ ପ୍ରେତ ଡାହାଣୀ 36 କୋଟି ଦେବତା ମରିଯିବ। ଓମ୍ ସ୍ୱାୟ ସ୍ୱାୟ ଓମ୍।
ହଁ, କରିଛନ୍ତି। ଏଠି ଜୁହାର କର। ଓମ୍ ସହାୟ ସହାୟ ସହାୟ। ଓମ୍ ସହାୟ ସହାୟ ସହାୟ।
ନମସ୍କାର କରିଦେ। ସମସ୍ତେ ନମସ୍କାର କରିବା। ଏ ଗୁରୁ ବାବା।
ଓମ୍ ସହାୟ ସହାୟ।
ଭଲ ହେଇଯିବ।
ଓମ୍ ସହାୟ ସହାୟ। ଓମ୍ ସହାୟ।
ଚାମୁଣ୍ଡାୟ।
ଓମ୍ ସହାୟ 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 ସହାୟ। ମା, ଇନା ଭଲ ହେଇଯିବ, କିଛି ଅସୁବିଧା ହବ ନା। ଉଠ ବାପା, ଉଠ।
ଚାଲ ରେ, ଚାଲ ରେ ବୁଢା, ଏଇଟା ଭଲ ହେଇଯିବ।
ଏ ବୁଢୀ, ବୁଢୀ ଗୋ, ଟିକେ ଆସ ନା, ମତେ ଭଲ ଲାଗୁନି ବୁଢୀ, ଆସ।
କଣ ହେଲା ରେ ବୁଢା?
ଆମ ପୁଅକୁ ଫୋନ କର ନା, ମତେ ତ ଭଲ ଲାଗୁନି, ମରିଯିବି ବୁଢିଆନି ଲାଗୁଛି।
ଓ, ଇନାନି ଫୋନ କରିବି। ଫୋନ କରିବି, ଫୋନ କରିବି।
ଏ ବେଙ୍ଗଲୋରରୁ ଆସୁ ସିଏ, ଜଲ୍ଦି ତାକୁ ଫୋନ କରିଦିଅ।
A few moments later.
Hello, hello, hello ବେଟା, କେବେ ଆସିବ? ତୁମ ବାପାଙ୍କର ବହୁତ ଜ୍ୱର ହଉଛି। ତୋ ବାପାକୁ ରାତିରେ ସେଇ ଉପର ସାହି ଦୁଇଟା ବୁଢୀ ଆଉ ତଳ ସାହି ସେଇ ବୁଢା ତୋର ବାପାକୁ ସେଇ କିଡନୀ ଅଧା ଖାଇଦେଲେ। ରାଉଳିଆ ସିନ୍ଦୁର ଦେଖି କହିଲା, ତୁମ ବାପାଙ୍କର ତିନି ଜଣ ଡାହାଣୀ ମିଶିକରି ଅଧା କିଡନୀଟାକୁ ଖାଇ ଦେଇଛନ୍ତି। ଆଉ ଜଲ୍ଦି ଆସିବୁ। ହଇ ହଇ ବେଟା, ଜଲ୍ଦି ଆସିବୁ।
ମା, ମୁଁ ଯାଉଛି, ତୁମେ ବାପାକୁ ମେଡିକାଲ ନିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି।
ବାପା, ଡାକ୍ତରଖାନାକୁ ନେବା ନାହିଁ, ଡାହାଣୀ ଲାଗିଛନ୍ତି।
ମା, ରାଉଳିଆଙ୍କ କାହାଣୀ ନୁହେଁ ଡାହାଣୀ।
ମାନେ?
ମାନେ ଡ଼ାହାଣୀ ନୁହେଁ କାହାଣୀ। ମାକୁ କଣ କହିବି, ଆମେ ଆଦିବାସୀ ବୋଲି ସଚେତନ ହେଇପାରିଲୁ ନାହିଁ, ଅନ୍ଧବିଶ୍ୱାସରେ ହିଁ ରହିଲୁ।
ଏ ବୁଢୀ, ପୁଅକୁ ଫୋନ କଲୁ ଯେ ସେ କି କହିଲା ପୁଅ ଆମର?
ପୁଅ କହିଲେ, ଡ଼ାହାଣୀ ନୁହେଁ କାହାଣୀ, ତୁ ଭଲ ନହେଲେ ଦେବି ହାଣି।
ବୁଢୀ, ଦେବୁ ସିନା ତୁ ହାଣି, ପୋଲିସ ବାଲା ତୋତେ ନେବେ ଟାଣି। ମତେ ମେଡିକାଲ ହିଁ ନେଇଯା ଅତି ଶୀଘ୍ର। ଓ।
ଚାଲ, ଡାକ୍ତରଖାନାକୁ ହିଁ ଯିବା।
ହଁ, ତମେ ଚାଲ।
ଚାଲ ରେ ବୁଢା, ତୋତେ ଡାକ୍ତରଖାନାକୁ ହିଁ ନେଇଯିବି। ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖି ଦିଅନ୍ତୁ ନା, ବହୁତ ଦିନ ହେଇଗଲାଣି ଜ୍ୱର ହଉଛି।
କେତେ ଦିନ ହେଲା ଜ୍ୱର ହଉଛି?
ହଁ ବାବୁ, 6 ମାସ ଖଣ୍ଡେ ହେଇଗଲାଣି ଜ୍ୱର ହଉଛି।
6 ମାସ ହେଲା ଜ୍ୱର ହଉଛି, ଡାକ୍ତରଖାନାକୁ ନେଇନ?
ନାଇଁ ବାବୁ, ପଇସା ପତ୍ର ନଥିବାରୁ ଆମେ ଡାକ୍ତରଖାନାକୁ ଆଣି ନାହିଁ।
ଆରେ ମାଉସୀ, ଡାକ୍ତରଖାନାରେ ସବୁ କିଛି ସରକାର ସୁବିଧା କରିଛନ୍ତି, ଔଷଧଠୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ମେଡିକାଲ ଆଣିଥାନ୍ତ ନା। ହଉ, ମୁଁ ଚେକ୍ କରିଦଉଛି। ଓ, ବିପି ବି ହାଇ ହେଇଯାଉଛି। ଜ୍ୱର ଚେକ୍ କରିଦେବା। ପେସେଣ୍ଟର କଣ୍ଡିସନ ଟିକେ କ୍ରିଟିକାଲ ଅଛି। ହଉ, ଦେଖିବା। ମାଉସୀ, ଏମାନେ କଣ ଆଗରୁ ହାଣ୍ଡିଆ ମଦ ବ୍ୟବହାର କରନ୍ତି କି?
ଆମେ ତ ଦିନରେ ଥରେ ଖାଉ, ନହେଲେ 2 ଦିନରେ ଥରେ ଖାଉ। ଆଉ ଆମର ଡେଲି ହାଣ୍ଡିଆ ମଦ ଘରେ ନି ବସେଇ ଥାଉ।
ଆଉ ସେଇ ମଦ ହାଣ୍ଡି ଆଣି ଡେଲି ଖାଇଥାଉ ଆଉ।
ତାଙ୍କର ନିଶା ଖାଇ ଖାଇକି 90% କିଡନୀ ପୁରା ଖରାପ ହେଇଯାଇଛି ଆଉ ପେସେଣ୍ଟର କଣ୍ଡିସନ ପୁରା ଖରାପ।
ହଁ ଡାକ୍ତର ବାବୁ, ଠିକ କଥା କହିଲ। ରାଉଳିଆ ବି କିଡନୀ ଖରାପ ବୋଲି କହୁଥିଲେ।
ରାଉଳିଆ ସେ କିଏ?
ଗାଁରେ ସିନ୍ଦୁର ଦେଖି ଝୁଲନ୍ତି ବାବୁ।
ସେଇଟା ଡ଼ାହାଣୀ ନୁହେଁ କାହାଣୀ। ସେମାନେ ତମକୁ ଠକେଇ ଦେବେ। ହଉ, ଠିକ ଅଛି, ମୁଁ ଇଞ୍ଜେକ୍ସନ ଦେଇ ଦେଉଛି। ପେସେଣ୍ଟକୁ ବେଡକୁ ଆଣନ୍ତୁ। ମାଉସୀ, ମୁଁ କିଛି ଖାଇବା ଟାବଲେଟ ଦେଇ ଦେଉଛି, ତାକୁ ଠିକ ଟାଇମରେ ଖାଇବାକୁ ଦେବ, ହଁ?
ହଁ ଡାକ୍ତର ବାବୁ।
ଏଟା ସକାଳ ସନ୍ଧ୍ୟା ଆଉ ଏଟା ଖାଲି ପେଟରେ ଦେବ, ହଁ?
ହଁ ଡାକ୍ତର ବାବୁ।
ହଉ, ସବୁ ଏଇ ଜରିରେ ଭର୍ତ୍ତି କରିଦେଉଛି। ମେଡିସିନ ଠିକ ଟାଇମରେ ତାକୁ ଦେବ, ହଁ? ସେ ଭଲ ହେଇଯିବ। ଏଇଟା ନିଅନ୍ତୁ ମେଡିସିନ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ବାପାର କଣ ହେଇଛି? ବାପା, ବାପା, କଣ ହେଇଛି? ମା, ମୋ ବାପାର କଣ ଅସୁବିଧା ହେଇଛି?
ଡାକ୍ତର ବାବୁ, ଚେକ୍ କରିଦିଅନ୍ତୁ ନା କଣ ହେଇଛି।
ବାପା, ବାପା, ଡାକ୍ତର ବାବୁ, ମୋର ବାପାର କଣ ହେଇଛି ବାବୁ? ଡାକ୍ତର ବାବୁ।
ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଇଛି ଦେଖି ଦିଅନ୍ତୁ ନା।
ଡାକ୍ତର ବାବୁ। ବାପା!
ଓ ମାଇ ଗଡ!
ବାପା!
ଏଇ ଦୁନିଆରେ ନାହାନ୍ତି, ଆମକୁ ଛାଡି ଚାଲିଗଲେ।
ବାପା! ଡାକ୍ତର ବାବୁ, ବାପା! ମା, ତୋ ବୁଦ୍ଧିରେ ମୋ ବାପା ଚାଲିଗଲା। ରାଉଳିଆ ରାଉଳିଆ ହେଉଥିଲୁ, ଦେଖିଲୁ ରାଉଳିଆ ମାନଙ୍କର କାମ, ଖାଲି କାହାଣୀ, ଅନ୍ଧବିଶ୍ୱାସରେ ଡାହାଣୀ। ମା, ଚାଲ ବାପାକୁ ନେଇଯିବା ଘରକୁ, ତାଙ୍କର ଶବ ସଂସ୍କାର କରିଦେବା।
ମାଉସୀ ଏବଂ ଏଇ ଟୁଡୁ ଶିମିଳିପାଳ ୟୁଟ୍ୟୁବ ଚ୍ୟାନେଲରେ ଯୋଡ଼ି ହୋଇ ରହିଥିବା ସମସ୍ତ ଭାଇ ଭଉଣୀ ଏବଂ ମଉସା ମାଉସୀ, ଏଇ ଭିଡ଼ିଓକୁ ଦେଖି ସମସ୍ତେ ଶିକ୍ଷିତ ହୁଅନ୍ତୁ। ସରକାର ଆମ ପାଇଁ ସବୁ କିଛି ସୁବିଧା କରିଛନ୍ତି, ଔଷଧଠୁ ଆରମ୍ଭ କରି ଆମ୍ବୁଲାନ୍ସ, ଅପରେସନ ସବୁ ଫ୍ରି। ସେଥିପାଇଁ ପ୍ରଥମେ ମେଡିକାଲ, ତାପରେ ପୂଜା ପାଠ। ନହେଲେ କଣ ଜାଣିଛନ୍ତି?
କଣ ଗୋ ଡାକ୍ତର ବାବୁ?
ଅନ୍ଧବିଶ୍ୱାସ ଡାହାଣୀ।
ରାଉଳିଆ ମାନଙ୍କର କାହାଣୀ।
ଡ଼ାହାଣୀ ନୁହେଁ
କାହାଣୀ। ଡ଼ାହାଣୀ ନୁହେଁ
କାହାଣୀ।
ଡ଼ାହାଣୀ ନୁହେଁ କାହାଣୀ।
ନମସ୍କାର। ଆମ ଭିଡିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡିଓ ତିଆରି କରିବୁ। ଆମ ୟୁଟ୍ୟୁବ ଚ୍ୟାନେଲ ହେଉଛି ଟୁଡୁ ଶିମିଳିପାଳ। ନମସ୍କାର।